ଏହି କାର୍ଗିଲ ବିଜୟ ଦିବସକୁ ସମଗ୍ର ଭାରତବର୍ଷ ଆଜି ପାଳନ କରୁଥିବା ବେଳେ ପାରଳାଖେମୁଣ୍ଡିରେ ମଧ୍ୟ ଆଜି ଏହି ଦିବସକୁ ମନେ ପକାଇ ପ୍ରଦୀପ ପ୍ରଜ୍ୱଳନ ବା ଏହି କାର୍ଗିଲ ଦିବସକୁ ମନେ ପକାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରିଟାୟାର୍ଡ଼ ଅନରେରୀ କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ, ପାରଳାଖେମୁଣ୍ଡି କହୁଛି ସାର୍। ମୁଁ କାର୍ଗିଲ ଯୁଦ୍ଧ ବିଷୟରେ ଦୁଇ ପଦ ଆପଣଙ୍କୁ କହିବି ଯେ ଆଜିର ଦିନରେ ଆମର ଭାରତ ପାକିସ୍ତାନର କୁଚକ୍ରାନ୍ତରୁ ଦେଶକୁ ରକ୍ଷା କରି ବିଜୟ ହାସଲ କରିଥିଲା। ମାନେ ସେନାର ବିଷୟରେ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ କହିବା, ସେ ପରିସ୍ଥିତି ମାନେ କହିହେବନି। ମାନେ ଆମେ ଜାଣିନଥିଲୁ ଯେ ଇଏ ପରିସ୍ଥିତିରେ ଆମେ କେଉଁଠି ରହିବା, କେଉଁଠି ଖାଇବା, କେଉଁଠି ଇଏ କରିବା, ସେଗୁଡ଼ାକ ଆମର ଚିନ୍ତା ନଥିଲା। ଆମର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଆମେ ପାକିସ୍ତାନର ଯେଉଁ ଚକ୍ରାନ୍ତରୁ କେମିତି ଆମର ଏ ଅଞ୍ଚଳକୁ ମୁକ୍ତ କରିବା, ଏହା ହିଁ ଆମର ଲକ୍ଷ୍ୟ ଥିଲା।
ଆମେ ଯାହା ଆଲୋଚନା କରିଥିଲେ, ଯେଉଁ ମହାଶୟ ଥିଲେ ସେ ମଧ୍ୟ କାର୍ଗିଲ ବିଜୟ ଦିବସରେ ସାମିଲ ରହିଥିଲେ, ଯବାନମାନେ ମଧ୍ୟ ରହିଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଯବାନମାନେ ନିଜର ବୀରତ୍ୱ ପ୍ରତିଭା ଦେଖାଇଥିଲେ, ଆଜି ଆମେ ମନେ ପକାଇବା, ଏହି ଅବସରରେ କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତଥା ଭାରତ ଆମର ଗଜପତି ଜିଲ୍ଲା ଭୂତପୂର୍ବ ସୈନିକମାନଙ୍କ ମିଳିତ ଭାବରେ ଯେଉଁ ଆଜିର କାର୍ଯ୍ୟକ୍ରମଟା କରାହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର କାର୍ଗିଲ ଦିବସର 25 ବର୍ଷ ପୂର୍ତ୍ତି ହେଇଛି, ଯେଉଁଥିରେ ଛଦ୍ମବେଶରେ ସେମାନେ ପାକିସ୍ତାନ ସୈନିକମାନେ ଭାରତକୁ ଆସି ଯେଉଁ 1999 ମସିହା ମେ 3 ତାରିଖରେ ଆମକୁ ଜଣାପଡ଼ିଲା, ଆଉ ମେ 3ରୁ ମେ 8 ତାରିଖରେ ଆମର ଅପରେସନ୍ ଷ୍ଟାର୍ଟ ହେଇଥିଲା, ଯେଉଁଟା 26 ଜୁଲାଇରେ ସମାପ୍ତ ହେଇଥିଲା। ସେଥିରେ ଆମର ଭାରତର 542 ଜଣ ଶହୀଦ ହେଇଥିଲେ ସୈନିକ, ଆଉ 1363 ଜଣ ସୈନିକ ଘାୟଲ ହେଇଥିଲେ। ନିଜର ପ୍ରାଣକୁ ଆହୁତି ଦେଇ ମଧ୍ୟ ଭାରତର ଗୋଟେ ଇଞ୍ଚ ଜାଗା ମଧ୍ୟ ଅନ୍ୟ ଦେଶକୁ ନ ଦେବା, ଏଇ ଯେଉଁ ଭାବନା ଅଛି, ସେଇ ଭାବନା ଯୋଗୁଁ ଭାରତର ସୈନିକମାନେ ପ୍ରତ୍ୟେକ କ୍ଷେତ୍ରରେ 1948 ହେଉ, 1965 ହେଉ କିମ୍ବା 1971 ଯୁଦ୍ଧ ହେଉ କିମ୍ବା 1999ର କାର୍ଗିଲ ଯୁଦ୍ଧ ହେଉ, ଆମେ ପ୍ରତ୍ୟେକ ଥର ଯୁଦ୍ଧ କ୍ଷେତ୍ରରେ ଆମେ ଜିଣିଛୁ। ଅବଶ୍ୟ ରାଜନୈତିକ କ୍ଷେତ୍ରରେ କିଛି କମି ଯୋଗୁଁ ଆମେ ଆମର ଜାଗା ପୁନର୍ବାର ପାକିସ୍ତାନ ପାଖକୁ ଯାଇଥିଲା, କିନ୍ତୁ 1999 ମସିହାରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେ ସମୟରେ ଥିଲେ, ଆଉ ସମ୍ପୂର୍ଣ୍ଣ ଜାଗା ଆମେ ନିଆହେଇଥିଲା। ସେଥିରେ ପାକିସ୍ତାନର 3000ରୁ ଅଧିକ ସୈନିକ ନିହତ ହୋଇଥିଲେ। ତା ବାଦେ ଭାରତ ଏଭଳି ଗୋଟେ ରାଷ୍ଟ୍ର, ସେମାନଙ୍କର ମୃତ ଶରୀରକୁ ସମ୍ମାନ ସହିତ ସେମାନଙ୍କୁ ଫେରାଇଥିଲା, ଆଉ ସେମାନଙ୍କୁ ଶେଷରେ ସୁଯୋଗ ଦେଇଥିଲା କି ସ୍ଥାନ ଛାଡ଼ିକି ଯିବା ପାଇଁ, କିନ୍ତୁ ମାରିନଥିଲା ସେମାନଙ୍କୁ। ସେଥିପାଇଁ ଯୁଗେ ଯୁଗେ ଭାରତୀୟ ସୈନିକ ଓ ଭାରତ ମାତାଙ୍କର ଯେଉଁ ବଳିଦାନ ରହିଛି, ଏଥିପାଇଁ ସମସ୍ତେ ଏଇ ଦିନକୁ ସ୍ମରଣ ରଖିବା ଅତି ଆବଶ୍ୟକ।
ଆମେ ଆଲୋଚନା କରୁଥିଲେ 1999 ମସିହା ଆଜିର ଦିନରେ ଯବାନମାନେ ନିଜର ଯବାନ ବୀରତ୍ୱର ପରିଚୟ ଦେଇଥିଲେ, ଯାହାକି ଏହି ବିଜୟ ଦିବସ ପାଳନ କରିଥିଲେ। ଆଜି ପାରଳାଖେମୁଣ୍ଡିରେ ମଧ୍ୟ ପାଳନ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି ବୀରତ୍ୱ ମାନେ ଯେତେବେଳେ ମନେ ପକାଇବା, ସାର୍ବଭୌମତ୍ୱ ରାଷ୍ଟ୍ର କହୁଥିବା ବେଳେ ଆଜି ଆମେ ପାଳନ କରୁଛୁ, ଏହି ଅବସରରେ କ'ଣ କହିବା?
ଆଜି କାର୍ଗିଲ ଦିବସକୁ ବିଜୟ ପରାକ୍ରମ ଦିବସ ଭାବରେ ସମଗ୍ର ଭାରତବର୍ଷରେ ପୁରପଲ୍ଲୀରେ ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁ ବିବିଧ କ୍ଷେତ୍ର ଅଛନ୍ତି, ସେ ବଜରଙ୍ଗ ଦଳ ହୁଅନ୍ତୁ କିମ୍ବା ବିଶ୍ୱ ପରିଷଦ ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଆଜି ଭାରତୀୟ ଜନତା ପାର୍ଟି ଏହି କାର୍ଗିଲ ବା ପରାକ୍ରମ ଦିବସ ପାଳିବାରେ ଆଜି ସକ୍ଷମ ହୋଇଛି। ତେଣୁ ଆଜିର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ 1999 ମସିହା ଆଜିର ଦିନରେ ଯେଉଁ କାର୍ଗିଲରେ ଯେଉଁ ତିରଙ୍ଗା ପତାକା ଯେଉଁ ଭାରତୀୟ ଯବାନ ଯେଉଁ ମାନେ ଯେଉଁ ଉଡ଼େଇକି ଯେଉଁ ଆସିଥିଲା, ସେ ପରିପ୍ରେକ୍ଷୀରେ ତାର ବୀରତା, ଶୌର୍ଯ୍ୟତା ଏବଂ ପରାକ୍ରମକୁ ଦୃଷ୍ଟି ଆଗରେ ରଖି ଭାରତୀୟ ଯବାନ ଯେତେବେଳେ କି ନିଜର ବୀର ଶୌର୍ଯ୍ୟ ପରାକ୍ରମ ମାଧ୍ୟମରେ 527 ଯବାନ ଶହୀଦ ହୋଇଥିଲେ, ପ୍ରତ୍ୟୁତ୍ତରରେ ଆମେ ପାକିସ୍ତାନୀ ଆତଙ୍କୀମାନଙ୍କୁ ମଧ୍ୟ କଡ଼ା ଜବାବ ଦେଇଥିଲୁ। ତାର ପରିପ୍ରେକ୍ଷୀରେ ତାଙ୍କର ମଧ୍ୟ 4000 ଉର୍ଦ୍ଧ୍ୱ ସୈନିକ ବା ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ। ତେଣୁ ଆଜିର ଦିନକୁ ପରାକ୍ରମ ଦିବସ ପାଳନ କରୁଛି।
ଆମେ କହୁଥିଲେ, ସିଧାସଳଖ ଆଲୋଚନା କରୁଥିଲେ, ସମଗ୍ର ଭାରତବର୍ଷରେ ଏହି ଦିବସ ପାଳନ କରୁଥିବା ବେଳେ ପାରଳାଖେମୁଣ୍ଡି ମଧ୍ୟ ପାଳନ ହେଉଛି। କ'ଣ କହିବା, ଆଜିର ଏହି ଦିବସକୁ ଆମର ଜନସାଧାରଣଙ୍କୁ କ'ଣ ମେସେଜ ଦେବା, କ'ଣ କହିବା?
ଦେଖନ୍ତୁ, ଆମ ପାଇଁ ଯେଉଁ ବୀର ଯବାନ ଯାହା ଯେଉଁ ଶହୀଦ ହେଇଥିଲେ ଦୀର୍ଘ 25 ବର୍ଷ ତଳେ, ତାହା ଆଜି ମଧ୍ୟ ଆମେ 25 ବର୍ଷ ପୂର୍ତ୍ତି ଆମେ ବିଜୟ ଦିବସ ପାଳନ କରୁଛୁ।
କେନ୍ଦ୍ର ବା ରାଜ୍ୟ ସରକାରଙ୍କର ବା ଯୁବ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହାକି ପ୍ରତ୍ୟେକ ଜିଲ୍ଲା ବା ଗଳିକନ୍ଦିରେ ମଧ୍ୟ ଏଇ ବିଜୟ ଦିବସ ପାଳନ ହେଇ ଆସୁଛି। ଏହି ବିଜୟ ଦିବସ ପାଇଁ ବିଜୟ ଦୀପ ପ୍ରଜ୍ୱଳନ ମାନେ ଗୋଟେ କାର୍ଯ୍ୟକ୍ରମ ଯୁବମୋର୍ଚ୍ଚା ପକ୍ଷରୁ ଆରମ୍ଭ ହେଇଛି। ସେଥିପାଇଁ ଆମେ ଏଇଠାରେ ବୀର ଯବାନ ଯାକୁ ଆମେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲୁ। ତା ସତ୍ତ୍ୱେ କିଛି ଯବାନ ଆଇକି ବା ରିଟାୟାର୍ଡ଼ ଯବାନ ଆସିକି ମଧ୍ୟ ଆମକୁ ତାଙ୍କର କାର୍ଗିଲ ବିଷୟରେ ବା ଯାହାକି ବିଜୟ ଉତ୍ସବ ବିଷୟରେ ଗୁଣଗାନ କରିଥିଲେ, ତାହା ଆମେ ଧ୍ୟାନର ସହିତ ଶୁଣିଥିଲୁ।
ଆମେ ସିଧାସଳଖ ଆଲୋଚନା କରିଥିଲେ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଆୟୋଜନ କରିଥିବା ବେଳେ ଯେଉଁ ଯବାନମାନେ ଥିଲେ, ଯବାନମାନେ ମଧ୍ୟ ଏହାକୁ ବହୁ ଆଡ଼ମ୍ବର ସହିତ ପାଳନ କରିବା ସହ ସ୍ମୃତିଚାରଣ କରିଥିଲେ। ଆମେ ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ଏଇ ଦିବସକୁ କିଭଳି ପାଳନ କରିବା, ଆମର ଯେଉଁ ଯୁବ ସମାଜ ରହିଛି କ'ଣ ଉପଦେଶ ଦେବା?
ଦେଖନ୍ତୁ, ଆପଣ ଯେଉଁ ପଚାରିଲେ ଆଜି ଦିବସ କେମିତି ପାଳନ କରିବା କଥା, ଯେମିତି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ବା ସ୍ୱାଧୀନ ଦିବସ ପାଳନ କରୁଛୁ, ଆଗକୁ ଅଧିକରୁ ଅଧିକ ଉତ୍ସବ ମୁଖର ହେବା କଥା ଏ ପର୍ବ। କାହିଁକି ଏହି ଦିବସରେ ଆମର ଭାରତର ବୀର ଯବାନମାନେ 500ରୁ 537ରୁ ଅଧିକ ଯବାନ ଶହୀଦ ହେଇଥିଲେ। କାହିଁକି ପାକିସ୍ତାନର ବିଶ୍ୱାସଘାତ, ତାର କପଟ, ତା କୁପରିଚାଳନା ସବୁ କ୍ଷେତ୍ରରେ ଫେଲ୍ ମାରିଲା। କାହିଁକି ଜାଣିଛି ଭାରତ କେତେ ଶକ୍ତିଶାଳୀ, ଏହା ପ୍ରମାଣ କରିଛନ୍ତି ଆମର ବୀର ଯବାନମାନେ। ତେଣୁ ଏହି ପର୍ବକୁ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ସାରା ଜିଲ୍ଲା, ପଞ୍ଚାୟତ, ନଗର ନଗରେ, ଘରେ ଘରେ ପାଳନ ହେବା କଥା। କାହିଁକି ଯଦି ପାଳନ ନ କରିବା ବୋଧହୁଏ ତାହେଲେ ଯବାନମାନଙ୍କର ଯେଉଁ ବଳିଦାନ ବୋଧହୁଏ ତାଙ୍କ ପାଇଁ ଆଉ ଯେଉଁ ଆତ୍ମା ବା ତା ଆତ୍ମାକୁ ଶାନ୍ତି ପାଇଁ ଏହି ପର୍ବକୁ ଆଗକୁ ଉତ୍ସବ ପାଳନ କରିବା କଥା।
ଆମେ ସିଧାସଳଖ ଆଲୋଚନା କରିଥିଲେ। ଆଜିର ଦିନରେ ବୀର ଯବାନମାନେ ନିଜର ଜୀବନକୁ ତ୍ୟାଗ କରି ବା ବଳିଦାନ କରି ତ୍ରାହି ଦେଇ ଆଜିର ସମ୍ମାନ ରକ୍ଷା କରିଥିଲେ। ସେମାନଙ୍କୁ ସ୍ମୃତିଚାରଣ କରିବା ସହ ଆଜି ମନେ ପକାଇବା ପାଇଁ ପାରଳାଖେମୁଣ୍ଡି ସ୍ଥିତ ରାଜମହଲ ସମ୍ମୁଖରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା। ଏହି ପର୍ବ ଯାହା ଆମେ କହିବା, ଭାରତ ଗୋଟିଏ ସାର୍ବଭୌମତ୍ୱ ରାଷ୍ଟ୍ର ହୋଇଥିବା ବେଳେ ଜାତି ଧର୍ମ ସମସ୍ତ ନିର୍ବିଶେଷରେ ସମସ୍ତେ ଗୋଟିଏ ଭାରତୀୟ। ଏହି ଭାରତୀୟର ଚିନ୍ତାଧାରା ସମସ୍ତଙ୍କ ମନରେ ଖେଳାଇବା ପାଇଁ ଏହି ଦିବସକୁ ସମସ୍ତେ ପାଳନ କରୁଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।